ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ ପାଇଁ ନିମ୍ବ ବାଟିକା ସୃଷ୍ଟି କଲେ ଗ୍ରାମବାସୀ। ଏଭଳି ମହତ କାର୍ଯ୍ୟ ପାଇଁ ଆଗେଇ ଆସିଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକର ଓରନ୍ଦା ଗ୍ରାମବାସୀ। 20 ଏକର ରିଜର୍ଭ ଜଙ୍ଗଲରେ ଥିବା ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲିମ୍ବ ଗଛର ଯତ୍ନ ନେଇ ସେମାନେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଆଜି ଏହି ଲିମ୍ବ ବାଟିକାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବଚନ୍ଦ୍ର ମହାପାତ୍ର, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ପୂଜାର୍ଚ୍ଚନା କରି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଏହି ଲିମ୍ବ ବାଟିକାକୁ ଉତ୍ସର୍ଗ କରିଥିଲେ। ଏହି ଜଙ୍ଗଲରୁ ନିଶ୍ଚିତ ଦିନେ ପ୍ରଭୁଙ୍କର ବିଗ୍ରହ ନିର୍ମାଣ ହେବ ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି। ଏହି ଜଙ୍ଗଲର ସୁରକ୍ଷା ପାଇଁ ମନ୍ଦିର ପରିଚାଳନା କମିଟି ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କମିଟିର ସଦସ୍ୟ ମାଧବଚନ୍ଦ୍ର ଦାସ ମହାପାତ୍ର ଘୋଷଣା କରିଥିଲେ। ଏହି ଜଙ୍ଗଲର ସୁରକ୍ଷା ସହିତ ଆହୁରି ଅଧିକ ଲିମ୍ବ ଗଛ ଲଗାଯିବ ବୋଲି ଓରନ୍ଦା ଗ୍ରାମ କମିଟିର ସଭାପତି ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ସାମଲ କହିଥିଲେ। ଆଜିର ଏହି ଭବ୍ୟ ପୂଜନ ଉତ୍ସବରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦେବା ସହିତ ଅଞ୍ଚଳର ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିଥିଲେ। ଓରନ୍ଦା ଗ୍ରାମବାସୀଙ୍କର ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଓରନ୍ଦା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଲିମ୍ବ ଗଛ ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର ନବକଳେବରରେ ଦାରୁ ରୂପରେ ଚୟନ କରାଯାଏ ଏବଂ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାରେ ଯେଉଁ ସାରଥୀ ଘୋଡ଼ାଠୁ ପାର୍ଶ୍ୱ ଦେବାଦେବୀ ସମସ୍ତ କାର୍ଯ୍ୟ ସେଥିରେ ନିର୍ମାଣ କରାଯାଏ। ଏବଂ ବିଶେଷ କରି ଆପଣ ଦେଖିବେ, ବହୁତ ଜଗନ୍ନାଥ ମନ୍ଦିର ହେଲାଣି। ଲିମ୍ବ କାଠ ନିଶ୍ଚିତ ଭାବରେ ଗୋଟେ ଜଗନ୍ନାଥଙ୍କର ଅତି ପ୍ରିୟ ଗଛ। ଯାହା ହଉ, ଏ ଗ୍ରାମବାସୀ ନିଜ ଚେଷ୍ଟାରୁ ଏଠି ପ୍ରଭୁଙ୍କ ଆଶୀର୍ବାଦରୁ ମନକୁ ମନ 1500ରୁ 2000 ଗଛ ମନକୁ ମନ ଉଠିଛି ଏବଂ ଏ ଗ୍ରାମବାସୀ ତାଙ୍କର ରକ୍ଷଣାବେକ୍ଷଣ କରିଛନ୍ତି ଏବଂ ଆମ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଏ ଗ୍ରାମବାସୀଙ୍କ ପ୍ରତି ଅଛି। ଏବଂ ଏଠାର ଫରେଷ୍ଟ ବାଲା ଯାହା ହଉ ଗ୍ରାମବାସୀଙ୍କୁ ସହଯୋଗ କରୁଛନ୍ତି, ନିଶ୍ଚୟ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଲାଭ ନିଶ୍ଚିତ ଭାବରେ କରିବେ। ଏବଂ ଯେଉଁ ଲିମ୍ବ ଗଛକୁ ଏ ଅଞ୍ଚଳର ତାଙ୍କର ସଭାପତି ସାମଲ ବାବୁଙ୍କ ସକାଶେ ଆମେ ପରିଚାଳନା କମିଟିର ଅନ୍ୟତମ ସଦସ୍ୟ ମାଧବ ମହାପାତ୍ର ଏବଂ ଜଗନ୍ନାଥ ପୂଜା ପଣ୍ଡା ରବିନାରାୟଣ ମହାପାତ୍ର ଏବଂ ସମାଜସେବୀ ରାମଚନ୍ଦ୍ର ହୋତା ଆମକୁ ସେ ଡାକି ଏଠାକୁ ଆଣିଥାଉ, ନିଶ୍ଚିତ ଭାବରେ ଆମେ ଧନ୍ୟ ମନେ କରୁଛୁ। ଏବଂ ଏଇ ଯେଉଁ ଗଛ ଲାଗିଛି, ନିଶ୍ଚିତ ଭାବରେ ଆଗାମୀ ନବକଳେବର ସମୟରେ ନିଶ୍ଚିତ ଭାବରେ ପ୍ରଭୁଙ୍କର କାର୍ଯ୍ୟ ଲାଗିବ। ଜୟ ଜଗନ୍ନାଥ।
ପ୍ରତାପ ଚନ୍ଦ୍ର ସାମଲ, ଓରନ୍ଦା। ଓରନ୍ଦା, ମୁଁ ଓରନ୍ଦାବାସୀ, ବର୍ତ୍ତମାନ ଗ୍ରାମ କମିଟି ପ୍ରେସିଡେଣ୍ଟ ଅଛି। ଆମେ ତ ଆରମ୍ଭ କଲୁ ବୁଲିବାରେ, ବୁଲିକି ଦେଖିଲୁ ଏଠି କିଛି ଲିମ୍ବ ଗଛ ଅଛି। ଆମେ ସେଇ ଜାଗାଟା ଆଗ ସଫା କରିବା ପାଇଁ ଆରମ୍ଭ କଲୁ। ତାପରେ ଆସ୍ତେ ଆସ୍ତେ ପିଲାମାନେ ସବୁ ଆସି ପହଞ୍ଚିଲେ। ସମସ୍ତଙ୍କୁ ଏକାଠି କରି ଆସ୍ତେ ଆସ୍ତେ ଆମେ ଆଗକୁ ବଢ଼ିଲୁ। ଦେଖିଲୁ ବହୁତ ଲିମ୍ବ ଗଛ ଅଛି, ବହୁତ ଲିମ୍ବ ଗଛ। ଆମେ ତାପରେ ଆସ୍ତେ ଆସ୍ତେ ସଫା କଲୁ ସବୁ। ସଫା କରିବା ପରେ ସେଇ ପୋର୍ସନଟା ଆମେ ପାଖାପାଖି 10 ଏକର ଖଣ୍ଡେ ସଫା କଲୁ। ତା ଭିତରୁ 1000 ଖଣ୍ଡେ ଆମେ ଲିମ୍ବ ଗଛ ପାଇଲୁ। ତାପରେ ପୁଣି ଆମେ ପଇସା ପତ୍ର କିଛି ଯୋଗାଡ଼ କରି, ଆମର ତ କୌଣସି ଆସିଷ୍ଟାନ୍ସ ନଥିଲା, ଗାଁ ଫଣ୍ଡରୁ କିଛି ଟଙ୍କା ନେଉଥିଲୁ, ଆମେ କିଛି ଟଙ୍କା ଖର୍ଚ୍ଚ କରୁଥିଲୁ, କରିକି ବାକି ଆଉ 10 ଏକର ତାକୁ ଲଗେଇକି ତା ପେରିଫେରିରେ 20 ଏକର ପାଖାପାଖି ଆମେ କରିଦେଲୁ। କରିଦେବା ପରେ ଆପଣ ଯାହା ଦେଖୁଛନ୍ତି ଲିମ୍ବ ଗଛ ସେଇ 20 ଏକର ଭିତରେ ବର୍ତ୍ତମାନ ଏ ପାହାଡ଼ରେ ପାଖାପାଖି ଆଉ 8-10 ହଜାର ଲିମ୍ବ ଗଛ ଅଛି, ଯାହାକୁ ଆମେ ଟେକଅପ୍ କରୁଛୁ। ସେ ପାଖରୁ ଆମେ ଆସ୍ତେ ଆସ୍ତେ ସଫା କରି ଆସିଲୁଣି, ପାଖାପାଖି 300-400 ଗଛ ସେଠି ବାହାରି।
ପୁରୀରୁ ଆସିଥିଲେ ସେବାୟତ ଦମ୍ପତି, ନିଜକୁ କ'ଣ ଆଶା ରଖୁଛନ୍ତି ଆପଣ?
ଆଜ୍ଞା। ଏଇଟା ତ ସ୍ୱପ୍ନ।
କ'ଣ?
ପ୍ରଥମେ ସ୍ୱପ୍ନ ଆମେ ପାଇଲୁ ଯେ ଏଠି ଲିମ୍ବ ଅଛି ପ୍ରଚୁର, ଆପଣମାନେ ଚେଷ୍ଟା କରନ୍ତୁ, ତାକୁ ପ୍ରୋଟେକ୍ଟ କରନ୍ତୁ, ଏଇଥିରୁ ହିଁ ଦାରୁ ଯିବ, ଭବିଷ୍ୟତର ଦାରୁ ଏଇଠୁ ଯିବ। ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ପାହାଡ଼ଟା ଯାକ ପୁରା ଲିମ୍ବ ସବୁ ବାହାର କରିଦେବୁ, ସବୁ 10,000 ଖଣ୍ଡେ ଗଛ ବାହାରିବ।
ଯତ୍ନ ନେବ ପୁରା ଗ୍ରାମ କମିଟି ପୁରା ତଦାରଖ?
VSS committee Oranda ସେମାନେ ନେବେ।
ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।